କେବଳ ଖଣିଜ ଶିଳ୍ପ ନୁହେଁ, ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ରହିଛି ଅପାର ସୁଯୋଗ ଏବଂ ସମ୍ଭାବନା। ତେଣୁ ତ ଓଡ଼ିଶାକୁ କୁହାଯାଏ ଇଣ୍ଡିଆସ୍ ବେଷ୍ଟ କେପ୍ଟ ସିକ୍ରେଟ୍। କିନ୍ତୁ ଏବେ ବି ଅନେକ ପର୍ଯ୍ୟଟନସ୍ଥଳୀ ପାରମ୍ପରିକ ଖାଦ୍ୟ, ହସ୍ତଶିଳ୍ପର ପ୍ରଚାର ପ୍ରସାର ଠାରୁ ଦୂରରେ ରହିଛି, ଯାହାକୁ ବିଶ୍ୱ ଦରବାରରେ ବିଶ୍ୱବାସୀଙ୍କ ନିକଟରେ ପହଞ୍ଚାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। Popular YouTube blogger, social media ଇନଫ୍ଲୁଏନ୍ସରଙ୍କ ସହ ହାତ ମିଳାଇଛି ରାଜ୍ୟ ପର୍ଯ୍ୟଟନ ବିଭାଗ।
ଲୋକାଲରୁ ଗ୍ଲୋବାଲ ହେବ ଓଡ଼ିଶାର ପର୍ଯ୍ୟଟନ ଶିଳ୍ପ। ସାରା ବିଶ୍ୱ ଦେଖିବ ଓଡ଼ିଶାର ପପୁଲାର ଏବଂ ସିକ୍ରେଟ୍ ପର୍ଯ୍ୟଟନ କ୍ଷେତ୍ର। ସୋସିଆଲ ମିଡିଆ ମାଧ୍ୟମରେ ଓଡ଼ିଶା ପର୍ଯ୍ୟଟନ ଶିଳ୍ପର ପ୍ରଚାର ପ୍ରସାର କରିବାକୁ ଅଣ୍ଟା ଭିଡ଼ିଛି ପର୍ଯ୍ୟଟନ ବିଭାଗ।
ସବୁ ପିଲା ମୁଢି ମାଂସ ପାଇଁ ପାଗଳ, କିନ୍ତୁ ମଜା ଅଲଗା ଆମ ପଖାଳ ଭାତର।
ଖାଦ୍ୟ, ପର୍ଯ୍ୟଟନ, ହସ୍ତତନ୍ତ, ହସ୍ତଶିଳ୍ପ ଏବଂ ଟ୍ରାଭେଲକୁ ନେଇ କଣ୍ଟେଣ୍ଟ କରୁଥିବା ବ୍ଲଗର ଏବଂ ସୋସିଆଲ ମିଡିଆ ଇନଫ୍ଲୁଏନ୍ସରକୁ ନେଇ ଆରମ୍ଭ ହୋଇଛି ପରିଚୟ ୨୦୨୩। ଓଡ଼ିଶାର ଖାଦ୍ୟ, ପର୍ଯ୍ୟଟନ କ୍ଷେତ୍ର, ହସ୍ତତନ୍ତ, ହସ୍ତଶିଳ୍ପକୁ ଲୋକପ୍ରିୟ କରିବାରେ ଭୂମିକା ଗ୍ରହଣ କରିଥିବା ବ୍ଲଗରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ବର୍ତ୍ତମାନ ୟୁଥ୍ ଚେଷ୍ଟା କରୁଛନ୍ତି ଓଡ଼ିଶାର କଳା ଭାସ୍କର୍ଯ୍ୟ, ଓଡ଼ିଶାର ବିଭିନ୍ନ ଯେଉଁ ସକ୍ସେସ୍ ଷ୍ଟୋରିଜ୍, ଓଡ଼ିଶାରେ ଅନେକ ଜିନିଷ ଅଛି ଯେଉଁଟା ବିଶ୍ୱ ଦରବାରରେ ନେଇକରି ସେ ତାକୁ ଥୋଇବେ। ଏଇ ଯେଉଁ ଯୁବକମାନେ ଅଛନ୍ତି ଆଜି ବଦ୍ଧପରିକର ଯେ ସାରା ବିଶ୍ୱ ଦରବାରରେ ସେମାନେ ତାକୁ ନେଇ ଛୁଇଁବେ।
ବହୁତ ସୁନ୍ଦର ସୁଯୋଗ, ଯେଉଁଥିରେ କି ଆମେ ଓଡ଼ିଶାକୁ ଯେଉଁ ସବୁଦିନ କିଏ ଖାଇବାରେ ରିପ୍ରେଜେଣ୍ଟ କରୁଛି, କିଏ ବୁଲିକି ରିପ୍ରେଜେଣ୍ଟ କରୁଛି ଟ୍ରାଭେଲ୍ ବ୍ଲଗ୍ସରେ, କିଏ ହସେଇକି ଓଡ଼ିଆ କଣ୍ଟେଣ୍ଟ ବନଉଛି, ସମସ୍ତଙ୍କୁ ଗୋଟିଏ ଛାତ ତଳେ ଆଣିକି ଆମକୁ ସେଲିବ୍ରେଟ୍ କଲେ ଆମେ ଓଡ଼ିଶାକୁ ଆହୁରି ଆଗକୁ ନେଇପାରିବା, ଆମକୁ ଆହୁରି କଣ୍ଟେଣ୍ଟ ବନେଇବାରେ ପ୍ରୟାସ କରିବାରେ ଇଚ୍ଛା ହେବ।
ପରିଚୟ ୨୦୨୩ ଏକ ନିଆରା ଉତ୍ସବ, ଯାହା ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରକୁ ଯୁବ ବ୍ଲଗରମାନଙ୍କ ମାଧ୍ୟମରେ ବିଶ୍ୱସ୍ତରରେ ପହଞ୍ଚାଇବ। ବିଭିନ୍ନ ଅଜଣା ଅଶୁଣା ପର୍ଯ୍ୟଟନ କ୍ଷେତ୍ର ବିଷୟରେ ଲୋକମାନଙ୍କୁ ଅବଗତ କରାଇବ। ଫୁଡ୍ ଅଫ୍ ଭୁବନେଶ୍ୱର, ଚଲୋ ଓଡ଼ିଶା, ଜେନ୍ ନେକ୍ସଟ ଏବଂ ଓଟିଡିସି ମିଳିତ ଭାବେ ଆୟୋଜନ କରିଥିଲେ ପରିଚୟ ୨୦୨୩।
ଖାଲି ଭୁବନେଶ୍ୱର ନୁହେଁ, ଓଡ଼ିଶା ସାରା କଳା, ସଂସ୍କୃତି, ଖାଦ୍ୟ କ୍ଷେତ୍ରରେ ଯେଉଁ କଳା ସଂସ୍କୃତି ନିଜ କ୍ଷେତ୍ରରେ ଯେଉଁମାନେ ଓଡ଼ିଶାକୁ ବିଶ୍ୱ ଦରବାରରେ ପରିଚିତ କରିଛନ୍ତି ସୋସିଆଲ ମିଡ଼ିଆ ମାଧ୍ୟମରେ, ଏ ଗୋଟେ ଛାତ ତଳେ ଡାକିବା, ତାଙ୍କୁ ସମ୍ମାନିତ କରିବା, ତାଙ୍କ କାମକୁ ସମ୍ମାନିତ କରିବା, ଯାହାଦ୍ୱାରା ସେମାନଙ୍କୁ ଆହୁରି ଇନ୍ସପିରେସନ୍ ମିଳିବ ଆଗକୁ ଆହୁରି କିଛି କରିବା ପାଇଁ, ଓଡ଼ିଶା ପାଇଁ କିଛି କରିବା, ଓଡ଼ିଶା ପାଇଁ କିଛି କରିବା ପାଇଁ।
ଏଭଳି ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର୍ସକୁ ଯେଉଁ ଆୱାର୍ଡ଼ ଦେବା, ତାଙ୍କୁ ଏପ୍ରିସିଏଟ୍ କରିବାର ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି ଆକ୍ଚୁଆଲି। ଆଉ ବହୁତ ଖୁସି ଯେ ଉତ୍କଳ ଅମୃତା ଆମେ ଯେଉଁ ଓଡ଼ିଶା ହ୍ୟାଣ୍ଡଲୁମ୍କୁ ଗ୍ଲୋବାଲି ନେଉଛୁ, ସେଇଟାକୁ ବି ଆଜି ରେକଗ୍ନିସନ୍ ମିଳିଛି। ଆଉ ଓଡ଼ିଶା ଟୁରିଜିମ୍, ଫୁଡ଼ିଜ୍ ଅଫ୍ ଭୁବନେଶ୍ୱର, ଚଲୋ ଓଡ଼ିଶା, ସମସ୍ତଙ୍କ ଜଏଣ୍ଟ ଏଫର୍ଟ ରହିଛି।
ପରିଚୟ ୨୦୨୩ ପର୍ଯ୍ୟାୟରେ ବିଭିନ୍ନ ଜିଲ୍ଲାର ପ୍ରାୟ ୧୦୦ ଜଣ ବ୍ଲଗରଙ୍କୁ ସମ୍ମାନିତ କରାଯାଇଛି। ଆଗକୁ ଏହି ପ୍ରୟାସ ଜାରି ରହିବ, ଯାହା ଓଡ଼ିଶାର ପର୍ଯ୍ୟଟନ ଶିଳ୍ପକୁ ସାରା ବିଶ୍ୱରେ ପରିଚିତ କରାଇବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।